ଜାଣିପାରୁଛ?
ଭଗବାନ କହିଲେ, ତୁ ଆମ ପରିଶ୍ରମ କର, ଫଳକୁ ଆଶା।
ହେଲା କି?
10 ଟଙ୍କା।
10 ଟଙ୍କା।
ଏ ପୂଜା, କଣ କୁହ ଏବେ, କୁହ ଏବେ, କହୁନା।
ସୁନ୍ଦର ନାରୀଙ୍କ ପ୍ରତି
ଲୋକ କଣ ପାଇଁ ଅଧିକା ଲୋକ? ମହାଦେବ ପାଇଁ।
ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମତେ ଗୋଟେ ପାଦ ଧୋଇ ଦିଅ ତମର, ମୁଁ ବାଟ ପାଇଲିନି ଆଜ୍ଞା। ମତେ ଆଜ୍ଞା ବର ମିଳିବନି ଏତେ ବାଟ। ଆରେ ଆମେ ସନ୍ଧ୍ୟାର ମାହୋଲ କେମିତି ଏମିତି ଅଛି ଗାଇସ୍। ମନ୍ଦିର ବହୁତ ଭିଡ଼ ଅଛି।
ଖାଲି ହ୍ୟାଲୋ ଗାଇସ୍।
ଆରେ ପୁରା ଭିଡ଼, ଫାଙ୍କା ନାହିଁ ଜମା। ଆରେ ଚାଲ, ପଛୁ ଚାଲ, ପଛୁ ଚାଲ।
ତ ଭାଇ କୁରୁବା।
ଭିତରେ ଗା ନା, ବାହାରକୁ ଆଉ ଯାଇ ହବନି, ବାଟ ଟୋଟାଲ ନାହିଁ। ତୁ ଭିତରକୁ ଆ। ବାଟ ନାହିଁ ଟୋଟାଲ।
ଦେଖୁଥିବେ ଆମ ରାତି ମାନେ ଜାଗର ମାନେ ଦୀପ ଉଠିବା ପାଇଁ ହେଲାଣି। ସେ ଦୀପ ନେଇ ବର୍ତ୍ତମାନ ଜାଳିବା ପାଇଁ ଆସୁଛନ୍ତି। କ'ଣ ଦୀପ ମାନେ ଦୀପ ଉଠିବା ପାଇଁ ହେଲାଣି, ଦୀପ ଉଠିବା ପାଇଁ ତମେ ଦୀପ ଜାଳିବା ପାଇଁ ଆସିଛ। ବଡ଼ ଦୀପ, ତମେ ଦୀପ ଉଠିବା ପାଇଁ ହେଲାଣି ବା, ତମେ କୋଉଠି ବସିବ?
ବସିମି କାହିଁକି?
ଆଉ
ଦୀପ ହ୍ୟାଣ୍ଡେଲ ତମକୁ କରିଦେଇ ପଳେଇବି।
ପଳେଇବ। ତମେ ତ ଯାହାକୁ ପାଇବା କଥା ପାଇଯାଇଛ, ପୁଣି ଦୀପ ଜାଳା ସତରେ ଲଗାନ୍ତିନି।
ନିବେଦନ ତାକୁ।
ଏଇ ଅଛି, ଏଇ ଲୋକଙ୍କୁ ଦବ, ବାଛି ଦବ। ତା ପଚାରେ, ସିଏ ତ ପାଇଯାଇଛି, ପୁଣି କାହାକୁ ପାଇବା ପାଇଁ ପକଉଛି?
ମାଚିସ୍ ଦିଅ।
ଆଗକୁ ଅଛି। ଲୋକ ଦେଖିପାରୁଥିବେ, 12ଟା ହେଲାଣି, ଉଠିକି ଆସି ଦୀପ ଜାଳିବା ପାଇଁ। ଟାଇମ୍ ଯେତେବେଳେ 12ଟା ହେଲାଣି, 11ଟା 42 ବର୍ତ୍ତମାନ ହେଇଛି, ଆଉ 2 ଘଣ୍ଟା ପରେ ଦୀପ ଉଠିବ।
ଶୋଇପଡ଼ିଥିଲି ଭାଇ, ଉପାସରେ ଭାଇ, ମୋ ଆଜି ଫାଟି ଯାଇଛି।
ଭାଇ, ଜମା ବି ସେ ଉପାସ କରିନାହାନ୍ତି। ମିଛ କଥା କାହିଁ ଜମା ବି କୁହନି ବ୍ଲଗ୍ରେ, ହେଲା? ତମ ଲୋକ ବି ବ୍ଲଗ୍ ଦେଖୁଛନ୍ତି, ହେଲା? ଆଉ ତମେ କାହା ପାଇଁ ଦୀପ ଜାଳୁଛ ମତେ କହିଲ?
ତ ଭାଇ, ମୋ ଘର ଲୋକଙ୍କ ପାଇଁ ଜାଳିଛି ଆଉ ଏଇଆ କଥା, ଆଉ କ'ଣ କହିବି?
ନା, ତା ଭିତରେ ଘର ଲୋକଙ୍କ ଭିତରେ ଆଉ କିଏ ଜଣେ ଅଛି ବୋଧେ ନା? କହୁନା କିଏ ବ୍ଲଗ୍ରେ ଗୋଟେ। ମୋର ତ କେହି ନାହାନ୍ତି ଜମାରେ, ମୋର କେହି ନାହାନ୍ତି। ମୁଁ କିଛି ଗୋଟେ ଜିନିଷ ବୁଲିବା ପାଇଁ ଦୀପ ଜାଳୁଛି। ତମେ କ'ଣ କରିବା ପାଇଁ ବୁଲୁଛ?
ଆମର ତ ସିନ୍ ହେଇଗଲା।
ମୋର ତ ସେମିତି ତମେ ସବୁ ଜାଣିଛ, ମୋ ଭାଇମାନେ ତମେ ଅଛ ତ, ମୁଁ ସେସବୁ ୟାଦକୁ ଭୁଲିବା ପାଇଁ ଏତେ ଦୀପ ଜାଳୁଛି, ଜାଗର କରୁଛି।
ତମେ ଆଉ ଗୋଟେ ମାନେ ଭଲ ପାଇବା ପାଇଁ ତମେ ବୋଧେ ଦୀପଟା ଜାଳିଛ।
ନାଇଁ, ଆକ୍ଚୁଆଲି ସିଏ ଆଉ ସେ ବାଟରେ ଖସିବା ପାଇଁ ମୁଁ ଚାହୁଁନି ଆଉ। ନାଇଁ, ସତରେ ଭାଇ, ସବୁ ଅଛି, ତମେ ଟେନସନ୍ ନିଅ, ଆମେ ଅଛୁ। ତମେ ପୁରା ଘୁରା ଦେଖାଯାଉଛ। ଗାଇଜ, ବର୍ତ୍ତମାନ ନିରୁ ଏଠି ତାଙ୍କ ଦୀପ ଜାଳିଦେଲେ। ଏପଟେ ମୋ ଦୀପ, ଏପଟେ ତାଙ୍କ ଦୀପ, ଆଉ ଜାଳି ଦେଇଛି। ବର୍ତ୍ତମାନ ଆମକୁ ହ୍ୟାଣ୍ଡେଲ କରିଦେଇକି ପଳେଇବେ। କେତେ ଖୁସି ଅଛ ଦୀପ ନେଇ?
ଦୀପ ରହିଲା ତମ ଭରସାରେ।
ଓ।
ଗଲା।
ଆଉ ଦୀପଟା ରହୁଛି ଆମ ଭରସାରେ, ତାକୁ ବି ଟିକେ ଆମ ଭରସାରେ ଛାଡ଼। ହଉ, ଛାଡ଼।
କେତେ ସବୁ ଛାଡ଼ି ହବ?
ଏ ହଉ, ଯା, ଆମେ ସମ୍ଭାଳୁଛୁ। ଗାଇଜ, ଆମ ଏଇଠି ନିରୁ ଭାଇ ତାଙ୍କ ଦୀପ ଲଗେଇ ଦେଇକି ପଳେଇଛନ୍ତି। ତାଙ୍କ ଦୀପ ବର୍ତ୍ତମାନ ଗାଇଜ ଆମେ ଦେଖୁଛୁ ଏଠି ଏପଟେ।
କାଠିଟା କୋଉଠି ପଡିଥିଲା?
ଏ?
କାଠିଟା କୋଉଠି ପଡିଥିଲା?
କାଠିଟା ଏଇଠି ପଡ଼ିଥିଲା ବା, ଏଇଟା ଭଲ କାଠିଟା ସତରେ। ମୁଁ ତ ବର୍ତ୍ତମାନ ପଳେଇ ଆସିଛି। ଆରେ, ତମେ ଦୀପ ଜାଳିନ କି?
ନଡ଼ିଆ ଚୋପା ସବୁ କଣ କରୁଛୁ?
ବସି ଏଠି ଆମେ ଦୀପ ଜାଳୁଛୁ। ତମେ ଦୀପ ଜାଳିନ?
ଦୀପ ମୋ ପାଇଁ କେହି ଜଣେ ଜାଳୁଛି। ମୁଁ କାହିଁ ଖାଲି ବେକାର ବଥା ଏଠି ବସି ମୋ ଗୋଡ଼ ହାତ ବଥା କରି ଜାଳିବି? ମୋ ପାଇଁ କେହି ଜଣେ ଜାଳୁଛନ୍ତି, ମୁଁ ଜାଣିପାରୁଛି।
ଜାଣିପାରୁଛ?
ଭଗବାନ କହିଲେ, ତୁ ଆମ ପରିଶ୍ରମ କର, ଫଳକୁ ଆଶା ରଖନା, ଫଳ ଉପରେ ବାଲା ଦୟା।
ଫଳ ଗଲା, ଫଳ ଆଉ କିଏ ଖାଇଦଉଛି।
ନା, ଖାଇବେନି, ସେଟା ଗୋଟେ ଭାଇ।
ତା ପାଇଁ ତ କିଏ ଦୀପ ଜାଳିଛି, ଆମ ପାଇଁ।
ଏଇଟା ନା, ଏଇଟା ନିରୁ ଦୀପଟା ଜାଳି ଦେଇଥିଲା, ଏଇଟା ତମ ନାଁରେ ହେଇଗଲା।
ନାଇଁ, ତା ପାଇଁ କିଏ ଜଣେ ଦୀପ ଜାଳିଛି।
ମାନେ ସେ କାହିଁକି ଯାଉନି?
ବର୍ତ୍ତମାନ ପଳେଇ ଆସୁଛନ୍ତି।
ଭଗବାନ କନେଇ ଯାହା ପାଇଁ ଦୀପ ଜାଳିଛି ତାର ଦେଉ, ମୋର ଦେଉ।
ୟାଠୁ ଟିକେ ବଡ ନେଇ।
ମୁଁ ତ ଭାଇ କାହା ପାଇଁ ଦୀପ ଜାଳିନି।
ୟାଠୁ ବଡ।
ନିରୁ, କହିଦେ,
30 ଟଙ୍କା, 30 ଟଙ୍କା, 40 ଟଙ୍କା।
କନେଇ ଯାହା ପାଇଁ ଦୀପ ଜାଳିଛି ତାର ଫାଳେ ହଉ।
ଗାଇଜ, ମିଛ କହୁଛି, ମୁଁ କାହା ପାଇଁ ଦୀପ ଜାଳିନି, ମୁଁ ନିଜ ପାଇଁ ଦୀପ ଜାଳିଛି। ତମେ କାହା ପାଇଁ ଜାଳିଛ କୁହ?
ମୁଁ ତ ମୋ ଦୀପ ବିପଦ ନାହିଁ।
ତମେ ଆଜି ଗୋଟେ ଉପାସ କରିଥିଲ?
ଶ୍ରୀକାନ୍ତ ଯାଇକି ଦେଖ।
ହଁ, କଣ କହୁଛୁ?
ଖେଳିଲା ବେଳେ ଆଜି ମ୍ୟାଚ୍ ଜିତିଲା ଟାଇମରେ ମାନସି ଗୋଟେ ରଖିଥିନି, ଯଦି ଜିତିଯାଉ ଗୋଟେ ଦୀପ ଜଳା ହବ।
ଦୀପ ଜାଳିବି ତ ତମର ମାନସିକ ଥିଲା?
ଆମ ଛୁଆ ଯୋଉ ଜିତିଗଲା ଆଜି ମ୍ୟାଚଟା ଫାଇନାଲଟା।
ହଉ ଗାଇଜ, ମୁଁ ଟିକେ କାନ ପାଖରେ, ଟିକେ ଦୀପ ପାଖରେ, ଟିକେ କାନ ପାଖରେ କହିଦଉଛି।
ସେମାନେ ଆମେ ଆଇଛନ୍ତି ଦେଖା।
ନା।
ଦେ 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 ଦେ, ମୁଁ କହୁଛି।
ଆରେ ନା, ମୁଁ ଦେଖିଲେ ମୋ ବ୍ଲଗରେ ଭ୍ୟୁ ଆସିବନି। ଗାଇଜ, ଏ କଣ କହୁଛି, କହିଦଉଛି, କହିଦେବି ତ। ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଘଣ୍ଟା ବଜେଇବା ପାଇଁ ସବୁ ବର୍ତ୍ତମାନ ପଳେଇ ଆସିଛନ୍ତି। ଆରେ ତମେ ସବୁ ଗାଧେଇଛ ନା ଗାଧେଇନ ଆଜି ବା? ହଉ, ଯୋଉମାନେ ଆଜି ଉପାସ କରୁଛନ୍ତି ସେମାନେ ଘଣ୍ଟା ବଜେଇବେ। ଯୋଉମାନେ ଉପାସ ସେମାନେ ଘଣ୍ଟା ବଜେଇବେ। ତୁ ଉପାସ କରୁଛୁ?
ସଫା ଦେଖାଉଛି।
ହଁ, ଆକ୍ଚୁଆଲି ମାନେ ବୁଢା ପିଲାଟା ନା, ସେଇଥିପାଇଁ ସଫା ଦେଖାଯାଉଛି।
ନା ବେ, ପେଟ ବଜେ ଗୁଡ଼ା ଦେଖାଉଛି।
ଆରେ ନା, ରେଡି ରେଡି। ତମେ ପୁରା ହିରୋ।
ଇଏ ଛୁଆଟା ଆଜି ଜାଗର ଗାଧେଇ ନାହିଁ, ଜାଗର ଛୁଆଟା ଆଜି ଗାଧେଇ ନାହିଁ। ଏଥର ଜାଗର।
ତୁ ଆମର ଘଣ୍ଟା ନେଇଗଲେଣି। ହଉ ନିରେ, ତୁ ବଜେଇବୁ କି? ତୁ ବଜେଇବୁ? କଣ ହେଇଛି? କଣ ହେଇଛି କହୁନ?
ଛୁଆଟା ଆଜି ଜାଗର ଗାଧେଇ।
ଆରେ କଣ ହେଇଛି କୁହ। ଏ ଦେ, ଏଇଠି ଦେ, ଚିହ୍ନୁ ଦେବେ, ଚିହ୍ନୁ ମତେ ଗୋଟେ ଦେ ଦେ। ଓକେ, ରେଡି। ଲୋକ ଆପଣମାନେ ନିହାତି ଦେଖିପାରୁଥିବେ।
ତୁ ପରେ ଭଏସ ଦଉଛୁ ନା ସେଇଟାରେ ଭଏସ?
ମୁଁ ଏଇଟାରେ ବା, ମୁଁ ବ୍ଲଗ ଏଇଟାରେ ହିଁ କରୁଛି। ଏପଟେ ଯାଉଛି ଆପଣଙ୍କର ପ୍ରିୟ ଆଜ୍ଞା ସିପୁନ ବାବୁ। ଶଳା ଉପାସ କରିନି, ମିଛର ଶଳା କହୁଛି ଉପାସ କରୁଛି ବୋଲି। ଶଳା ଉପାସ କରୁଛୁ ନା ଏବେ?
ଉପାସ କରିନି।
ହଁ।
ଉପାସ କରିନି।
ତୁ ଉପାସ କରୁଛୁ?
ନିଜେ ବା ଖାଇଲୁ ଆଜି ପୁରୀ ବୁଲି ବା।
କଣ ଖାଇଛି ପୁରୀ? ଫାଇନାଲି ଦୀପ ଉଠିଲା। ଓଡ଼ିଆ ହରି ବୋଲ। ହର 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 ସୁଖ ହର ଦୁଃଖ ହର ମହାଦେବ। ରେଡି। ହଁ, ଏଥର ରେଡି। ହରି ବୋଲ। ହେଇ ରେ। ସଇଲାଟି।
ଯିବା ଘରକୁ ଏବେ? ରେଡି ତ?
ଚାଲ, ମୋ ଦାନ୍ତଟା ଦେଖା ନା ଆଉ।
ଗାଇଜ୍, ଫାଇନାଲି ବର୍ତ୍ତମାନ ମହାଦୀପ ଉଠିଗଲା। ଏପଟେ ମୋର ପଙ୍କଜ ବସିଛନ୍ତି। ପୁରା ଘଣ୍ଟା ପୁରା ଟାଣିକି ବଜେଇଲେ, ଏତେ ବଜେଇଲେ ଘଣ୍ଟା, ମୁଁ ଭିଡ଼ିଓ ଜମା ବ୍ଲଗ୍ ବି କରିପାରିଲିନି, ମୋ ଫୋନ୍ କାଢ଼ି ପାରିଲିନି। ମାନେ ମୋ ବଡି ପୁରା ଏଠି କିଛି ପୁରା ବାମ୍ଫ ହେଉଥିଲା ଭିତରେ ନା, ଗରମ ମାନେ ଅଲଗା ପ୍ରକାର। ବର୍ତ୍ତମାନ ଗାଇଜ୍, ସବୁ ବର୍ତ୍ତମାନ ବର୍ତ୍ତମାନ ରଖିଥିଲେ ସବୁ ଟାଣିକି ବର୍ତ୍ତମାନ ଗୁଡ଼େଇ ସବୁ ଖାଇବେ। ବର୍ତ୍ତମାନ ଗାଈ ସବୁ ବର୍ତ୍ତମାନ ପଳେଇବେ। ଟାଇମ୍ କେତେଟା ବର୍ତ୍ତମାନ ହେଲାଣି?
12ଟା।
ଆଜି ଆମର ଆଜି ବହୁତ ଜଲ୍ଦି ଦୀପ ଉଠୁଛି ଗାଇଜ୍।
2:43।
ହଁ, 2ଟା ଗାଇଜ୍, 2:43 ବର୍ତ୍ତମାନ ଟାଇମ୍ ହେଇଛି। ଆଥର ଆମର ଉଠିଥିଲା 3:18ରେ, ଏଥର 2ଟା ବହୁତ ଜଲ୍ଦି ଉଠିଛି। କେଉଁ ବର୍ଷ ନେଇ କ'ଣ ହୁଏ ଆଉ। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଲୋକ କେସରେ ବର୍ତ୍ତମାନ ଲୋକ ଥିଲେ। ଆରେ ନିରୁ ବାବୁ, କ'ଣ କହିଲ? ବିନା ପିଆଜ ରସୁଣ ଦୀପ ଉଠା ସାଙ୍ଗେ ସାଙ୍ଗେ ଖାଇତେ ପଳେଇ ଆଇଲ। ଗାଈ, ଯିଏ ଗୋଟେ ଲୋକ ମାନେ 12ଟାରେ ଆସି ଦୀପ ଜାଳୁଛନ୍ତି, ଦିନ ସାରା ଦେଖା ନାହିଁ, ଗାଧା ବାଧା ନାହିଁ, ଘର ସାରା 12ଟାରେ ଆସି ଦୀପ ଜାଳୁଛନ୍ତି ମାତ୍ର 2 ଘଣ୍ଟା। ତମେ 12ଟାରେ ତମେ ଆସୁଛ ନା?
4ଟାରୁ ଆସିକି ମାନେ ଭୋଗ କରିକି ଯାଇଥିଲି, ଏଟା ଜାଣିଛୁ।
କିନ୍ତୁ ଭାଇ ଆମର ଆଜି ଗାଧି ନାହିଁ।
ବୁଝିଲୁ କଣ କହୁଥିଲି?
କିନ୍ତୁ ଭାଇ ଆମର ଆଜି ଗାଧି
ଭାରି ସେ ମତେ କହିଥିଲେ ଯେ ଦୀପ ଏପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଖାଇବନି।
ମୁହଁଟା ଭାଇ ଭଲ
ଲାଗୁଛି ସାରିଲାଣି ଭାଇ, ଆଉ ଅପେକ୍ଷା ନାହିଁ, ଖାଇଦେବି ଯାଉଛି।
ନିଜେ ଗୁରା ହଉଛି।
ହଁ, ବର୍ତ୍ତମାନ ଗାଇଛି ପୁଚାଇ। ପୁଚାଇ, ତମେ କ'ଣ କହୁଥିଲ? ଦୀପ ମୁଁ ଯୋଉ ବସେଇଛି, କ'ଣ ମନସ୍କାମନା?
ତା ମନସ୍କାମନା ଭଗବାନ ଯାହା ଦେବେ, ତାର ଫାଳେ ମୋର ଫାଳେ।
ଏ କଣ ମାଗିଲେ କ'ଣ ଭଗବାନଙ୍କୁ?
ମୁଁ ଭଗବାନ ରହ, ଆରେ ଭାଇ ରହ। ଭଗବାନଙ୍କୁ ମାଗିଲି ମୋର ଟିକେ ସାର୍ପି 2 ପିସ୍ ବଢେଇ ଦିଅ, ମୋର ଟିକେ କଲ୍ ଆଉ ଦିଟା କମେଇ ଦିଅ, ଆଉ ଖଟି ପାରିବିନି, ବୟସ ହେଇଗଲାଣି ଆଜ୍ଞା।
ମାନେ କଲ୍ କମେଇ ଦେବା ପାଇଁ ଚାହୁଁଛ?
Yes, ବୟସ ହେଲାଣି, ଗୋଟେ କନ୍ୟା ଦିଅ, ସୁନ୍ଦରୀ ନାରୀ।
କଲ କମିଯିବ।
ଏ ପୂଜା, କଣ କୁହ ଏବେ, କୁହ ଏବେ, କହୁନା। ସୁନ୍ଦରୀ ନାରୀଙ୍କ ପ୍ରତି ମୁଁ କଣ ଉତ୍ସାହିତ। ଖାଇଯା ଖାଇଯା।
ବହୁତ ଅଧିକା। ଗାଇଜ, ମନ୍ଦିର ପାଖରେ ରହୁଥିବା ଚଗୁଲ ଭାଇ, ଫୁଲ ଭାଇ ଦୋକାନ, ସେ କହିବେ ଏ ବର୍ଷ ଆଗ ଅପେକ୍ଷା ଏ ବର୍ଷ ବହୁତ ଲୋକ ଅଛନ୍ତି ନା ନାଇଁ?
ପ୍ରଚୁର ଲୋକ ଏ ବର୍ଷ।
ତଥାପି କେତେ ହଜାର ଲୋକ ଏଥର ହେବେ?
2-2.5 ହଜାର ହେବେ।
2,500 ମାଗୁଛି।
ଏଥରକ କଣ ପାଇଁ ଅଧିକା ଲୋକ? ଏଥରକ କଣ ପାଇଁ ଅଧିକା ଲୋକ? ବର୍ଷ କାହିଁକି ଅଧିକା? ଏ ବର୍ଷ କାହିଁକି ଅଧିକା ଲୋକ?
ଏ ବର୍ଷ ଶିବ ବେଶୀ ରାଗି ଯାଇଛନ୍ତି।
ଏଥର ମୁଁ ଗାଇ ଦେଖୁଛି, ଯେତିକି ମାନେ ସବୁ ମାନେ ଧକ୍କା ଖାଇଛନ୍ତି, ସମସ୍ତେ ଆସୁଛନ୍ତି ଜାଗର।
କିନ୍ତୁ ମୁଁ ଧକ୍କା ଖାଇ ନାହିଁ, ମୁଁ ଧକ୍କା ଖାଇଛି।
ତା ଭିତରୁ ତମେ ଜଣେ କି?
ଜାଗର ପାସ୍ କେତେ ଦିନ ପୂର୍ବରୁ କରନ୍ତି? ଖାଲି ଚିକେନ ପକୋଡା। ଶିବର ଷଣ୍ଢ ଆଜ୍ଞା।
ଷଣ୍ଢ ମାନେ ସାମ୍ନାରେ ବସୁଛି।
ହଉ, ତମେ ଷଣ୍ଢ।
ମୁଁ ଗୋଟେ ନିଜେ ମୁଁ ଗୋଟେ ଖାଇବି ଗୋଟେ। ଭାଇ ଖାଆନ୍ତିନି ଆଜି, କାଲି ଖାଆନ୍ତି, ବିନା ମାଂସ ଆଜି ଖାଆନ୍ତି। ଭାଇ ଗୋଟେ, ଭାଇ ଗୋଟେ ଭାଇ। ହଉ ଦେହ ତ ଜଣେ କଣ ତୁ ଭାଇ ଏତେ ମାଲିକ ଡିଜେ ଗୋଟେ କଣ ମାଗି ଖାଉ 10 ଟଙ୍କାରେ? ତୁ ଠୁଙ୍ଗି ଆଣ, ଠୁଙ୍ଗି ଆଣ, ଠୁଙ୍ଗି ଆଣ, ପଇସା ଦେ, ଠୁଙ୍ଗି ଆଣ, ଠୁଙ୍ଗି ଦିଅ। ଗୁପଚୁପ କିଣ, ଯେତିକି ଅଛି ପଇସା ମୁଁ ଦେମି, ଗୁପଚୁପ କିଣ ଭାଇ। ନିରୁ ଭାଇ, ମୁଁ ଖାଏ, କିନ୍ତୁ ତମ ତ ଖାଇବାଟା ଟିକେ ଭଲ ପାଇବାଟା ଅଧିକା ନା, ସେଥିପାଇଁ ଖାଉଛି। ହେଲା କି?
10 ଟଙ୍କା।
10 ଟଙ୍କା। ତମେ ଧରି ଆଗରୁ ମତେ ପଚାରିଲେ କେତେ ଟଙ୍କା ଖାଇବେ ବୋଲି ବାବୁଲେ।
ସାର୍, ଇଏ ମୋ ନନା ଭାଇ, ମୋ ଆଜ୍ଞା, ମୋ ନନା।
ମୋ କାଠି ଦିଅ,
ଏକୁ ତ ଚିହ୍ନିଥିବେ।
ଭାଇ, ଭାଇ ଛାତି ବି ଦଉଛି।
ଭାଇ, ଏକୁ ତ ଚିହ୍ନିଥିବେ ଇଏ।
ଇଏ ହେଲା ଡେଜି।
ଏକୁ ତ ଚିହ୍ନିଥିବେ।
ଇଏ ହେଲା ଡେଜି କହିତ।
କଣ ଖବର?
ଭଲ, ରେଡି।
ମେଳା ବୁଲୁଛ ନା ଆଉ କିଛି ବୁଲୁଛ?
ଦେଖିଆ।
ହଁ, ଯାଅ, ତମ ଲୋକ ଧରି ବୁଲୁଛ ଆଉ। ଖେଳିବୁ କଣ? ଖାଇବୁ ବୋଲି ଖେଳି ଖେଳିବୁ, ହେଁ? ଖାଇବୁ, ଖେଳି ଖେଳିବୁ, ହେଁ?